ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଯେଉଁ ପ୍ରସଙ୍ଗ ଉପରେ ବିତର୍କ କରିବା ସେ ପ୍ରସଙ୍ଗ ହେଉଛି ମହାନଦୀ। ମହାନଦୀକୁ ନେଇ ରାଜନୀତି, ବଡ଼ ରାଜନୀତି ଏହାରି ଭିତରେ ଆସିଛି। ଓଡ଼ିଶାର ସ୍ୱାର୍ଥକୁ ଜଗିବାକୁ ପ୍ରକୃତରେ ରାଜନୈତିକ ଦଳ ସାମ୍ନାକୁ ଆସୁଛନ୍ତି ନା ରାଜନୈତିକ ପଇଁତରାବାଜି ଚାଲିଛି, ଏଥିପାଇଁ ଏ ପ୍ରଶ୍ନ ଉଠୁଛି। କାରଣ ମହାନଦୀ ବର୍ତ୍ତମାନ ସମୟରେ ମହାବିବାଦରେ ଛନ୍ଦି ହୋଇଯାଉଛି। ଯେଉଁ ବେସିନରେ 253 ପ୍ରକଳ୍ପ କରାଯାଇ ସାରିଲାଣି, ଯେଉଁଠି ଅର୍ପା ଭାଇସଜାର ପ୍ରକଳ୍ପ ଯାହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଦେଖାଦେଇଛି, ତାର 50 ଭାଗ ନିର୍ମାଣ କାମ ସରିଲାଣି। ଆଉ ଏହାପରେ ଓଡ଼ିଶାର ଅନୁମତି ଲୋଡ଼ାଯାଉଛି। ଦୁଇ ରାଜ୍ୟ ସରକାର, ଗୋଟିଏ ପଟେ ହେଉଛନ୍ତି ଛତିଶଗଡ଼ର ସରକାର ଯିଏ ବିନା ଅନୁମତିରେ ନିର୍ମାଣ କରିଚାଲିଛନ୍ତି, ଆଉ ଅନ୍ୟପଟେ ହେଉଛନ୍ତି ଓଡ଼ିଶା ସରକାର। ପ୍ରତିବାଦ ଏତେ ଦିନ ପରେ ଆସିଲା, କିନ୍ତୁ ଏହାରି ଭିତରେ ଓଡ଼ିଶା ସରକାରଙ୍କର ଭୂମିକା ମଧ୍ୟ ବିବାଦୀୟ। କାରଣ ଯେତେବେଳେ ଏ ସଂକ୍ରାନ୍ତରେ ଗୋଟିଏ ଆଲୋଚନା ପାଇଁ ଚିଠି ଦିଆଯାଇଥିଲା, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଅନ୍ୟ ଡେଟ୍ରେ ମିଟିଂ କରିବା ପାଇଁ। ଅର୍ଥାତ୍ ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ପ୍ରକୃତରେ କେଉଁଭଳି ଭାବରେ ଆନ୍ତରିକତା ଦେଖାଯାଉଛି ରାଜ୍ୟର ସ୍ୱାର୍ଥକୁ ନେଇ। କାରଣ ମହାନଦୀ ଯାହାକୁ କୁହାଯାଏ ଲାଇଫ ଲାଇନ୍ ଓଡ଼ିଶାର, ବିଦ୍ୟୁତ ଉତ୍ପାଦନ ଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ, ଚାଷକୁ ଜଳ ଯୋଗାଣ, ଏ ତମାମ ପ୍ରସଙ୍ଗରେ ମହାନଦୀ ଏକ ବଡ଼ ଭୂମିକାରେ ଅବତୀର୍ଣ୍ଣ ହୋଇଥାଏ, ଯାହାକୁ ଓଡ଼ିଶାର ଲାଇଫ ଲାଇନ୍ କୁହାଯାଏ। କିନ୍ତୁ ସେଇ ମହାନଦୀ ବର୍ତ୍ତମାନ ସମୟରେ ଶୁଖିଯିବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଓଡ଼ିଶାର ସ୍ୱାର୍ଥକୁ ଜଗିବାକୁ ରାଜନୀତି ନା ଦଳୀୟ ଫାଇଦାକୁ ସାମ୍ନାକୁ ଆଣିବା ପାଇଁ ଏ ରାଜନୈତିକ ମଇଦାନରେ ପ୍ରତ୍ୟେକ ରାଜନୈତିକ ଦଳ ସାମ୍ନାକୁ ଆସିଛନ୍ତି। ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି ପ୍ରସଙ୍ଗ ଉପରେ ବିତର୍କ କରିବାକୁ, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ପ୍ରଦୀପ ପୁରୋହିତ, ବିଜେପି ବିଧାୟକ ଆମ ସହିତ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ୱାଟରମ୍ୟାନ ଭାବରେ ଜଣାଶୁଣା ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ବଲପୁର ଷ୍ଟୁଡିଓରେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି ପୁରା ପ୍ରସଙ୍ଗରେ ଓଡ଼ିଶାର କ୍ଷତି ହେଉଛି, ଏଥିରେ କାହାର କୌଣସି ଦୁଇ ମତ ନାହିଁ, କିନ୍ତୁ ପ୍ରଶ୍ନ ଉଠୁଛି ଏଇ ରାଜନୈତିକ ଟଣାଓଟରା ପ୍ରକୃତରେ ମହାନଦୀକୁ ବଞ୍ଚେଇ ପାରିବ କି? ନାଇଁ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆପଣ ଗୋଟିଏ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, କାରଣ ଏହା ଏତେ ବଡ ଟେକ୍ନିକାଲ ସବଜେକ୍ଟ ଯାହାକୁ ଏତେ ସହଜରେ ବୁଝିବା ମଧ୍ୟ ଅସମ୍ଭବ। କାରଣ ଛତିଶଗଡ଼ରେ ମହାନଦୀର ଉପର ମୁଣ୍ଡରେ ଅନେକ ପ୍ରୋଜେକ୍ଟ ତିଆରି କରାଯାଇଛି, ଅନେକ ଛୋଟ ଛୋଟ ଚେକ୍ ଡ୍ୟାମ୍ ହଉ, ତାହା ବର୍ତ୍ତମାନ ଅଧା କୋଉଠି ନିର୍ମାଣ ସରିଛି, କୋଉଠି ଅଧା ନିର୍ମାଣ ଅବସ୍ଥାରେ ଅଛି। ପ୍ରଶ୍ନ ଉଠୁଛି ଯେ ଯଦି ଏସବୁ ପ୍ରୋଜେକ୍ଟ କମ୍ପ୍ଲିଟ ହେଇଯାଉଛି, ଯୋଉଟା ଅଧପନ୍ତରିଆ ଅଛି, ଓଡ଼ିଶା ଉପରେ ପ୍ରଭାବ କଣ ପଡିବ, ଖାସ କରି ବିଦ୍ୟୁତ ଉତ୍ପାଦନ, ଜମିକୁ ଜଳ ଯୋଗାଣ, ପିଇବା ପାଣି ସମସ୍ୟା?
2010 ମସିହାରେ ଆମେ ଗୋଟେ ଷ୍ଟଡି କରିକି ଦୁଇଟା ସରକାରଙ୍କୁ ଦେଇଥିଲୁ। ସେତେବେଳେ ଆମେ ଗୋଟେ ଆକଳନ କରିଥିଲୁ କି ଛତିଶଗଡ଼ ଯେତେ ପ୍ରୋଜେକ୍ଟ କରୁଛି, ସେଇ ପ୍ରୋଜେକ୍ଟ ଯଦି ଫୁଲ୍ଲି ଫଙ୍କସନାଲ ହେଲା, ତାହେଲେ ମହାନଦୀ ଗୋଟେ ଶୂନ୍ୟ ନଦୀରେ ପରିଣତ ହେଇଯିବ ଆଉ ଆମ ପାଇଁ କିଛି ପାଣି ରହିବନି। ଏଇଟା ଫାଷ୍ଟ ବୁଝିବା କଥା। ତାଙ୍କର ଯଦି ଗୋଟେ ଆକଳନରେ ଆମେ ଜଣେଇଥିଲୁ 108ଟି ପ୍ରୋଜେକ୍ଟ ପାଇଁ ସେମାନେ ବ୍ୟାରେଜେସ୍ ଆଉ ଡ୍ୟାମ୍ସ କରିକି ପାଣି ନେବେ। ସେଇଥିରୁ କେବଳ 33 ପ୍ରୋଜେକ୍ଟ ପାଇଁ ସେମାନେ ଯେତେ ପାଣି ନେବେ, ସେଇଟା ଆମର 30 to 35% ମହାନଦୀର ଫ୍ଲୋଟାକୁ ସେଠି ଅଟକେଇ ଦବ। ଆଉ ସେଇ ତାର ଅର୍ଥ ହେଲା, ଆପଣ ସେଟା ମନସୁନ ପିରିୟଡ କଥା, ଆପଣ ନନ୍ ମନସୁନ ପିରିୟଡ ଯୋଉଟା କି ସାଧାରଣତଃ ଆଜିକାଲି 8 ମାସରୁ 9 ମାସ ହେଇଗଲାଣି ସାଧାରଣତଃ, ମାନେ ମ୍ୟାକ୍ସିମମ୍ ସମୟ ଆମର ବର୍ତ୍ତମାନ ନନ୍ ମନସୁନ ପିରିୟଡ, ସେଇ ସମୟରେ ମହାନଦୀ ଗୋଟେ ଜିରୋ ୱାଟର ବାଲାନ୍ସର ନଦୀ ହେଇଯିବ। ତ ଏଇଟା ନିହାତି ଭାବେ ବହୁତ ପ୍ରଭାବ ପଡିବ। ଆଉ ଏଇଟା 10 ବର୍ଷ ଆଗରୁ ଆମେ ୱାର୍ନ କରିଛୁ କି ଏଇ ପ୍ରଭାବ ପଡିବ।
ସାର୍, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଏହି ପ୍ରକଳ୍ପ କଣ ସବୁ ଏବେ ନିର୍ମାଣ ଆରମ୍ଭ ହେଲା କି? ରାଜ୍ୟକୁ ପ୍ରକୃତିରେ ଏ ବାବଦରେ ଅବଗତ କରାଯାଉ ନଥିଲା କି, ନା ରାଜ୍ୟ ସରକାର ଜାଣିଥିଲେ କିନ୍ତୁ ଗୋଟେ ପ୍ରୋଟେଷ୍ଟ କରିବାର ସ୍ଥିତିକୁ ଆସିନଥିଲେ?
ଏଇ ୟାର ସିଷ୍ଟମ ଦେଖନ୍ତୁ, ଆପଣ ଯଦି ତାକୁ ଲିଗାଲି ଦେଖିବେ ତାହେଲେ ଛତିଶଗଡ଼ ସରକାର ଯେତେ ପ୍ରୋଜେକ୍ଟ କରିବେ, ସବୁ ପ୍ରୋଜେକ୍ଟ ପାଇଁ ଓଡ଼ିଶା ସରକାରଙ୍କୁ ନିୟମ ଅନୁସାରେ ଜଣେଇବା ଦରକାର ନାହିଁ। ନିୟମ ଅନୁସାରେ। କିନ୍ତୁ because ଯୋଉଟା ଆମର ଅଛି ରିଭର ବୋର୍ଡସ ଆକ୍ଟ, ଯୋଉଟା 1956ର, ସେଇଟା ବର୍ତ୍ତମାନ ଗୋଟେ ଅକାମୀ ଆକ୍ଟ ହିସାବରେ ଅଛି। ବାକି ସବୁ ଡିସିଜନ କେବଳ ଟ୍ରାଇବୁନାଲ ମାନଙ୍କର ଜଜମେଣ୍ଟକୁ ନେଇକରି ବହୁତ ସମୟରେ ରିଭର ବେସିନ ମ୍ୟାନେଜମେଣ୍ଟ ବର୍ତ୍ତମାନ ହଉଛି, ଇଣ୍ଟରଷ୍ଟେଟ ଡିସ୍ପ୍ୟୁଟଟାକୁ ମ୍ୟାନେଜ କରିବାଟା। ଯୋଉ ପ୍ରୋଜେକ୍ଟ ପାଇଁ ସେମାନେ ସେଣ୍ଟ୍ରାଲ ୱାଟର କମିଶନର ମାନେ ଆପଣଙ୍କର ପରମିଶନ ପାଇଁ ଆପ୍ଲାଏ କରିବେ, ସେଇ ପ୍ରୋଜେକ୍ଟ ପାଇଁ ନିୟମ ଅନୁସାରେ ସେଣ୍ଟ୍ରାଲ ୱାଟର କମିଶନ ତାଙ୍କୁ କହିବା କଥା କି ତମେ ଲୋଅର ରାଇପେରିଆନ ଷ୍ଟେଟ୍, ଯୋଉଟା ମହାନଦୀ କେସରେ ଓଡ଼ିଶା, ଆପଣ ତାର ନୋ ଅବଜେକ୍ସନ ନେବା କଥା, ତାର କନସେଣ୍ଟ ନେବା କଥା।
ଓକେ ରାଇଟ୍
ତ ମୁଁ ଭାବୁଛି କୌଣସି ନା କୌଣସି ଠାରେ ମାନେ ଏଟା ଆମେ ଆଗରୁ ବହୁତ ଥର ଏଇ ବିଷୟରେ କହିଛୁ, ସେଣ୍ଟ୍ରାଲ ୱାଟର କମିଶନର ବି ଗୋଟେ ଡାଉଟଫୁଲ ରୋଲ ରହିଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ଯୋଉ ବିବାଦ ଦେଖାଦେଇଛି, ଏଇ ବିବାଦକୁ ରାଜନୈତିକ ସ୍ତରରେ ସମାଧାନ କରାଯାଇ ପାରିବ ନା ଏକ ବୈଷୟିକ ଦୃଷ୍ଟିକୋଣରୁ ୟାକୁ ସମାଧାନ କରାଯିବା ଦରକାର? ହୀରାକୁଦର ଯନ୍ତ୍ରୀ ଯାଇଥାନ୍ତେ ସ୍ଥିତି ଅନୁଧ୍ୟାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ରାଜନୈତିକ ଟିମ୍ ଯିବ। ପ୍ରଶ୍ନ ଉଠୁଛି ଯେ ଏହି ସମସ୍ୟାର ସମାଧାନକୁ ରାଜନୈତିକ ସ୍ତରରେ କରାଯିବ ନା ବୈଷୟିକ ଦୃଷ୍ଟିକୋଣରୁ ୟାକୁ ବହୁତ ଭଲ ଭାବରେ ସମାଧାନ କରାଯାଇ ପାରିଥାନ୍ତା?
ଦେଖନ୍ତୁ, ମହାନଦୀ, ମୁଁ ପ୍ରଥମେ ଆପଣଙ୍କୁ କହୁଛି ଯେ ମହାନଦୀ ଛତିଶଗଡ଼, ପୂର୍ବତନ ମଧ୍ୟପ୍ରଦେଶ, ବର୍ତ୍ତମାନ ଛତିଶଗଡ଼ରୁ ବାହାରୁଛି ଏବଂ ଆମେ ଟେଲ୍ ଏଣ୍ଡରେ ଅଛୁ। ତାର ଲମ୍ବ ହେଉଛି ପ୍ରାୟ 851 kilometers। ସେଇଥିରୁ ଛତିଶଗଡ଼ ଷ୍ଟେଟ୍ରେ it runs 375 kilometer। ଆମ ରାଜ୍ୟରେ ବାକି ଆପ୍ରୋକ୍ସିମେଟଲି 500 kilometers Mahanadi run କରୁଛି। ମହାନଦୀ ହେଉଛି ଓଡ଼ିଶାର ଗର୍ବ। ହୀରାକୁଦରେ ଯେଉଁ ଡ୍ୟାମ୍ଟି ଆମର ତିଆରି କରାହେଇଛି, ସେ ଡ୍ୟାମ୍ଟି ଆମର ମଲ୍ଟି ବେନିଫିଟ୍ ସ୍କିମ୍। ଫ୍ଲଡକୁ କଣ୍ଟ୍ରୋଲ କରୁଛି, ଇରିଗେସନ କରୁଛି, ହାଇଡ୍ରୋ ପାୱାର ଜେନେରେସନ କରୁଛି। ଏ ତିନିଟା ଜିନିଷ ଆମର ସେଇଥିରୁ ହେଉଛି। ଠିକ୍ ସେମିତି ଛତିଶଗଡ଼ରେ ମଧ୍ୟ ତାର ଦୁଇଟା ଡ୍ୟାମ୍ କରିଛି, ମେଜର ଡ୍ୟାମ୍ ବାଙ୍ଗର କରିଛି, ହସଦେଓରେ କରିଛି। ଅବିକା ଆହୁରି ସାତଟା ବ୍ୟାରେଜ ତିଆରି କରିଛି, ଆଉ ଡ୍ୟାମ୍ କରିନି, ସାତଟି ବ୍ୟାରେଜ କରିଛି। ଯେଉଁ ସାତଟି ବ୍ୟାରେଜ ଗତ 2 ବର୍ଷ ଭିତରେ ସେ କରିଛି, କୋଉଟା ସରିଛି, କୋଉଟା ଚାଲିଛି, ସେଟା ଆମେ ଜାଣିବାର ସ୍କୋପ୍ ନାହିଁ, କାରଣ ସେଣ୍ଟ୍ରାଲ ୱାଟର କମିଶନ ସେଇ ଭିତରେ ଆମକୁ ଜଣେଇନି କିମ୍ବା ସେ ରାଜ୍ୟ ଆମକୁ ଜଣେଇ ନାହାନ୍ତି, କିଏ ଜଣେଇ ନାହାନ୍ତି। ଅବିକା ଖବର ଆସିଲା ପରେ ଆମେ ଜାଣିଲୁ ଯେ ବର୍ତ୍ତମାନ ସେ ବ୍ୟାରେଜ କରିବା ଦ୍ୱାରା ମହାନଦୀର ଯେତେ ପାଣି ଅଛି ସେ ସବୁ ସେଠି ହିଁ ରହିଯିବ, ଆପଣଙ୍କର ହୀରାକୁଦ ଡ୍ରାଇ ହେଇଯିବ, ଆଉ ବର୍ତ୍ତମାନ ଆମର ଆଉ ସେଥିରେ ଜଳ ଆସିବା ଚାନ୍ସ ନାହିଁ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେକୌଣସି ରିଭରରେ ବର୍ଷା ଓନ୍ଲି ଆପଣଙ୍କର ଲୋ ପ୍ରେସରରେ ହେଉଛି, ଯାହା ଯେହେତୁ ଆପଣଙ୍କର ଚାରିଆଡ଼େ ବର୍ତ୍ତମାନ ୱେଦର ସିଷ୍ଟମ ଚେଞ୍ଜ ହେଇଯାଇଛି, ଲୋ ପ୍ରେସରରେ ହିଁ ବର୍ଷା ହେଉଛି। ଯଦି ସେମାନେ ବ୍ୟାରେଜ କରିକିରି ପାଣି ରଖିଦେବେ, ତେବେ ଆମ ଓଡ଼ିଶାକୁ ଆଉ ପାଣି ଆସିବନି।
ଏକ୍ଜାକ୍ଟଲି।
ତେଣୁ ଏ ଯୋଉ
ସୂର୍ଯ୍ୟନାରାୟଣ ପାତ୍ର, ଆପଣ ଯେଉଁ ଉତ୍ତର ରଖିଲେ, ମୋର ସେଇ ଦିଗରେ ସନ୍ଦେହ ଏବେ ବି ରହୁଛି ଯେ ଯେତେବେଳେ ପୋଲାଭରମ ପ୍ରୋଜେକ୍ଟକୁ ଅଧା ହେଇସାରିଲାଣି, 2018 ସୁଦ୍ଧା କମ୍ପ୍ଲିଟ୍ ହବ, ସ୍ଥିତି ଯାହା ଛତିଶଗଡ଼ରେ ମହାନଦୀର ଉପର ମୁଣ୍ଡରେ ଯେଉଁ ସବୁ ନିର୍ମାଣ ଅଧା ପନ୍ତରିଆ ହୋଇ ପଡ଼ିଛି ତାକୁ ବନ୍ଦ କରାଯାଇ ପାରିବନି, ଅର୍ଥାତ୍ ସେଇ ପ୍ରୋଜେକ୍ଟ ହବ, ଅଲ୍ଟିମେଟଲି ଓଡ଼ିଶାର କ୍ଷତି ହେଉଛି। ତ ପ୍ରଶ୍ନ ଉଠୁଛି, ଆଜି ଯୋଉ ବିଜୁ ଜନତା ଦଳ ଆଜିର ଯୋଉ ପ୍ରକ୍ରିୟା ଆରମ୍ଭ କଲା, ୟାର ଲାଭ କଣ ପଡ଼ିବ, ୟାର ଫରକ କଣ ପାଇବେ ଓଡ଼ିଶାବାସୀ?
ନାଇଁ, ଏଥିରେ କଣ ହେଇଛି ନା, ସେଣ୍ଟ୍ରାଲ ୱାଟର କମିଶନ ଯୋଉଟା ରହିଛି CWC, ତା ସେମାନେ ତାଙ୍କର ପରମିଶନ ମାଗିବା କଥା ଏବଂ ଆମକୁ ଜଣାଇବା କଥା, ଏବଂ ସେମାନେ ସେମାନଙ୍କର ପରମିଶନ ନ ନେଇକି ଜୋର ଜବରଦସ୍ତି କରିଛନ୍ତି। ଆମ ପାଖରେ ସେ ଖବର ନାହିଁ, କାରଣ ଏଟା ବ୍ୟାରେଜ ତିଆରି ହେଇଛି। ଯଦି ଡ୍ୟାମ୍ ତିଆରି ହୁଅନ୍ତା ଆମେ ଜାଣନ୍ତେ। ଆମର ନଲେଜ ଅଛି ଯେ ସେମାନଙ୍କର ଦୁଇଟି ଡ୍ୟାମ୍ ଅଛି, ଆମର ହୀରାକୁଦ ଡ୍ୟାମ୍ ଅଛି। ଡ୍ୟାମ୍ ହେଲେ ପାଣି ପାସ୍ କରିକି ଆସିବ, ଯେତେବେଳେ ଡ୍ୟାମ୍ରେ ପାଣି ପାସ୍ କରିକି ଆସିବ, କିନ୍ତୁ ବ୍ୟାରେଜ କଲେ ପାଣିଟା ଷ୍ଟୋରିଂ ହେଇଯିବ। ପାଣି ଷ୍ଟୋରିଂ ହେଇଗଲେ ବର୍ଷା ଦିନେ ଆଉ ପାଣି ଆମକୁ ପାସ୍ କରିବନି, ଆମର ଏପଟେ ଡ୍ରାଇ ହେଇଯିବ।
ଠିକ ଅଛି। ସୀତା ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତାକୁ ବର୍ତ୍ତମାନ ଯେହେତୁ ସେମାନେ CWC ର ପରମିଶନ ନେଇନାହାନ୍ତି।
ପ୍ରଦୀପ ପୁରୋହିତଙ୍କର ପ୍ରତିକ୍ରିୟା ନଉଛି। 2 ମିନିଟରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ଆପଣ ନାରା ଦେଇଥିଲେ ଏବଂ ରାଜନୈତିକ ଦୃଷ୍ଟିକୋଣ ବାଦରେ ଆପଣ ଲୋକଙ୍କ ସ୍ୱାର୍ଥ ପାଇଁ ବାହାରକୁ ଆସିଥିଲେ ଏବଂ ସାମ୍ନାକୁ ଆସିଥିଲେ। ବର୍ତ୍ତମାନ ସମୟରେ ଏହା ପଶ୍ଚିମ ଓଡ଼ିଶାବାସୀଙ୍କର ସ୍ୱାର୍ଥ କି ନୁହଁ? ମହାନଦୀ ଯଦି ଶୁଷ୍କ ହେଉଛି, ରାଜନୈତିକ ଦୃଷ୍ଟିକୋଣକୁ ବାଦ ଦେଇ ଲୋକଙ୍କର ସାମଗ୍ରିକ ସ୍ୱାର୍ଥ ପାଇଁ ବାହାରକୁ ଆସିବା ଦରକାର କି ନୁହଁ?
ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ତ କହିବି ଦଳ ମତ ଉର୍ଦ୍ଧ୍ୱରେ ରହି ମହାନଦୀକୁ ଛତିଶଗଡ଼ ସରକାର, ଛତିଶଗଡ଼ ରାଜ୍ୟବାସୀ ବି କହୁଛନ୍ତି ତାଙ୍କର ଲାଇଫ୍ ଲାଇନ୍, ଆମେ ଓଡ଼ିଶାବାସୀ ବି କହୁଛୁ ଆମର ବି ଲାଇଫ୍ ଲାଇନ୍। ଯେତେବେଳେ ମହାନଦୀ ଉପରେ କୌଣସି ପାଣି ଶୁଷ୍କ ହେଲା ଭଳିଆ ସ୍ଥିତି ହେବ କିମ୍ବା ହୀରାକୁଦ ଡ୍ୟାମ୍, ଯେଉଁ ଡ୍ୟାମ୍ରେ ଜଳସେଚନ କଥା, ଇଲେକ୍ଟ୍ରିସିଟି କଥା, ବନ୍ୟା ନିୟନ୍ତ୍ରଣର କଥା ଉଲ୍ଲେଖ ଅଛି, ତାର ବିପଦ ଦେଖାଦେବ, ସେ ସମୟରେ ଦଳମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟି ଏବଂ ବ୍ୟକ୍ତିଗତ ହିସାବରେ ସେ ତା ସମ୍ପର୍କରେ ଲଢ଼େଇ କରିବା, ସଂଘର୍ଷ କରିବା ଏବଂ ମହାନଦୀର ସୁରକ୍ଷା ପାଇଁ ଏକଜୁଟ ହେବେ।
ଏବେ ବିପଦ ଦେଖାଦେଇନି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ? ଏବେ ବିପଦ ଦେଖାଦେଇନି?
ଏବେ ପ୍ରସଙ୍ଗ ନା, ଏବେ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟି ହିସାବରେ ଓଡ଼ିଶା ସରକାର ପାଖରେ ଆମେ ଦାବି କରିଥିଲୁ, ମୁଁ ମଧ୍ୟ ଦାବି କରିଥିଲି ଯେ ଗୋଟେ ସର୍ବଦଳୀୟ ବୈଠକ ଏ ବିଷୟରେ ଡକାଯାଉ। ଆଜି ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତାଙ୍କର ବିଜୁ ଜନତା ଦଳର ମୁଖପାତ୍ରମାନେ କହୁଥିଲେ, ଗତକାଲି ବି କହିଛନ୍ତି, ଆଜି ବି କହିଛନ୍ତି ଯେ ସିଡବ୍ଲ୍ୟୁସି ପାଖରେ ଆବେଦନ କରିବା ପାଇଁ। ଆଗରୁ ଯେତେବେଳେ ସିଡବ୍ଲ୍ୟୁସି ଚିଠି କଲା, ଓଡ଼ିଶା ସରକାରର ପ୍ରତିନିଧି ଗଲେ ନାହିଁ, ଡେଟ୍ ଘୁଞ୍ଚାଇବା ପାଇଁ ଏମାନେ ଅନୁରୋଧ କଲେ। ସିଡବ୍ଲ୍ୟୁସି ପାଖରେ ସଠିକ ତଥ୍ୟ ଉପସ୍ଥାପନ କରିବା ପାଇଁ ତଥ୍ୟ ସଂଗ୍ରହ ଓଡ଼ିଶା ସରକାର କରୁଛି, ଏକଥା ବିଜୁ ଜନତା ଦଳର ନେତାମାନେ, ମନ୍ତ୍ରୀମାନେ କହୁଛନ୍ତି। ମୁଁ ଏଠି ପଚାରିବାକୁ ଚାହିଁବି ଯେ ଏଠି ଜିଲ୍ଲାପାଳ ଅଫିସରେ ଧାରଣା ଦେଲେ ସେ ତଥ୍ୟ ଓଡ଼ିଶା ସରକାର ପାଖରେ ମିଳିଯିବ? ଜଣେ ରୋଗୀ ପ୍ରାଥମିକ ଶିକ୍ଷା କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଚିକିତ୍ସା କଲା ନାହିଁ, ଡିଭିଜନାଲ ହସ୍ପିଟାଲ ଗଲା ନାହିଁ, ଜିଲ୍ଲା ହେଡକ୍ୱାର୍ଟର ଗଲା ନାହିଁ।
କିନ୍ତୁ ଗୋଟେ ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଏତିକି ତ ସାମାନ୍ୟତମ କର୍ତ୍ତବ୍ୟ ରହିବା ଉଚିତ କୁ ନାହିଁ? ଯେତେବେଳେ ଇଣ୍ଟରଷ୍ଟେଟ କଥା ଆସୁଛି, ସେତେବେଳେ ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପରମିଶନ ନେବା ମଧ୍ୟ ଜରୁରୀ। ଏହା କଣ ରମଣ ସିଂ ଜାଣିନଥିଲେ କି? ଯୋଉ ୱାଟର କମିଶନଙ୍କ କଥା କୁହାଯାଉଛି, କେନ୍ଦ୍ରୀୟ ଜଳ କମିଶନଙ୍କ କଥା କୁହାଯାଉଛି, ସିଏ ପ୍ରକୃତରେ ନୀତି ନିୟମ ବାବଦରେ କଣ ଅବଗତ ନଥିଲେ କି? 2014 ଏପ୍ରିଲ 2ର ତଥ୍ୟ କହୁଛି ଯେ ଛତିଶଗଡ଼ର ରାଜ୍ୟରେ ମହାନଦୀ ଯୋଉ ପ୍ରଭାବିତ ହେଉଛି, 167ଟି ବୃହତ, ମଧ୍ୟମ ଓ କ୍ଷୁଦ୍ର ସେଚ ପ୍ରକଳ୍ପ ତିଆରି ସରିଛି। ବର୍ତ୍ତମାନ ସମୟରେ ଏ ସଂଖ୍ୟା ଆହୁରି ଅଧିକ ହୋଇଯିବ ବୋଲି କୁହାଗଲାଣି। ଯେତେବେଳେ ରାଜ୍ୟ ରାଜ୍ୟର କଥା ଆସୁଛି, ପରମିଶନ ନେଇ କରିବାରେ ଅସୁବିଧା କଣ? କାହିଁକି ଏ ନିୟମକୁ ଉଲ୍ଲଂଘନ କରାଯାଉଛି? ୟାର ପ୍ରତିବାଦ କରିବାରେ ଅସୁବିଧା କଣ?
ନା, ଦେଖନ୍ତୁ, ପ୍ରତିବାଦ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଛତିଶଗଡ଼ର ଲୋକେ ରମଣ ସିଂଙ୍କୁ ଭୋଟ ଦେଇଛନ୍ତି। ରମଣ ସିଂ ଚାହିଁବେ ତାଙ୍କ ରାଜ୍ୟର ସୁରକ୍ଷା ପାଇଁ, ତାଙ୍କ ରାଜ୍ୟର ବିକାଶ ପାଇଁ। ଓଡ଼ିଶାରେ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ। ଏବଂ ଯେତେବେଳେ ଓଡ଼ିଶାର ଲୋକେ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଏମାନେ ପ୍ରତିଶ୍ରୁତିବଦ୍ଧ, ଉତ୍ତରଦାୟୀ।
କିନ୍ତୁ ଇଣ୍ଟରଷ୍ଟେଟ କଥା ଦୁଇ
ନା, ମୁଁ ଏଠି ଆପଣଙ୍କୁ କହିବି ଯେ ଆଜିର ଯୋଉ ପ୍ରସଙ୍ଗ, ଆଜି ଯେଉଁମାନେ, ଆଜି ବିଜୁ ଜନତା ଦଳ ଯୋଉ କଥା ଉଠଉଛି, ଜିଲ୍ଲାପାଳ ଅଫିସରେ ଧାରଣା ଦଉଛି, ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ଏ ପ୍ରସଙ୍ଗ କଣ ଆଗରୁ ଉଠି ନଥିଲା? ଏ ପ୍ରସଙ୍ଗ ଉଠିଥିଲା ଆପଣଙ୍କର 2007-8 ମସିହାରେ।
ଏଇ ନିର୍ମାଣ ପ୍ରସଙ୍ଗ।
ନିର୍ମାଣ ପ୍ରସଙ୍ଗ 2004 ମସିହାରେ ବାଲଗୋପାଳ ମିଶ୍ର ଏ ପ୍ରସଙ୍ଗ ଉଠେଇଥିଲେ। 2007-8 ମସିହାରେ ଓଡ଼ିଶା ସରକାର ତାଙ୍କର ଯେତେବେଳେ ଜଳସମ୍ପଦ ବିଭାଗର ଆପଣଙ୍କର ପୁସ୍ତିକା ଦେଲେ, ବାର୍ଷିକ ବିବରଣୀ, ସେଥିରେ ସେମାନେ ଲେଖିଛନ୍ତି, ସେମାନେ କହୁଛନ୍ତି ଯେ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ଦ୍ୱାରା ମହାନଦୀ ପ୍ରତି ବିପଦ ଦେଖାଦେବ ଏବଂ ହୀରାକୁଦ ଡ୍ୟାମ୍ ପ୍ରତି ବିପଦ ଦେଖାଦେବ। 2007-8 ମସିହାର ରିପୋର୍ଟ ଆପଣ ବାହାର କରିକି ଦେଖନ୍ତୁ। ତା ପରବର୍ତ୍ତୀ ସମୟରେ ରାଧାରାଣୀ ପଣ୍ଡା ବିଧାନସଭାରେ ପ୍ରସଙ୍ଗ ଉଠେଇଥିଲେ, କହିଲେ ଯେ ତାର ତିଆରି ଚାଲିଛି। ମତେ ଆପଣ କହନ୍ତୁ ଯେ ଏ ରାଜ୍ୟ ପାଇଁ, ସ୍ୱାର୍ଥ ପାଇଁ ବଦ୍ଧପରିକର ଯାହାକୁ ଲୋକ ଭୋଟ ଦେଇକି ଜିତେଇଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ଏମାନେ କୋଉଠି ଶୋଇଥିଲେ?
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏହି ସମୟରେ ଆପଣ ବିଧାୟକ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଏହି ସମୟରେ ରହିଥିଲେ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପ୍ରକୃତରେ ଏ ପ୍ରସଙ୍ଗ ବାବଦରେ ରାଜ୍ୟ ସରକାର ପୂର୍ବରୁ ଅବଗତ ଥିଲେ, ଏବେ କେବଳ ଗୋଟିଏ ରାଜନୈତିକ ଗୋଟି ଚାଳନା କରାଯାଉଛି କି?
ନାଇଁ, ରାଜ୍ୟ ସରକାର ବ୍ୟାରେଜ ତିଆରି କରିବାରେ କେମିତି ଅବଗତ ରହିବେ? ଯଦି ସେମାନେ ଡ୍ୟାମ୍ ତିଆରି କରିଥାନ୍ତେ, ସିଡବ୍ଲ୍ୟୁସିର ପରମିଶନ ନେଇଥାନ୍ତେ, କରିଥାନ୍ତେ। ବର୍ତ୍ତମାନ ତ ସେ କାହାର ପରମିଶନ ନେଇନାହାନ୍ତି କି ରାଜ୍ୟକୁ ଜଣାଇ ନାହାନ୍ତି, ତ ରାଜ୍ୟ ଜାଣିବ କେମିତି? ବର୍ତ୍ତମାନ ଯେତେବେଳେ ଆମ ପାଖକୁ ଖବର ଆସିଲା ଯେ ସେମାନେ 7ଟି ବ୍ୟାରେଜ କରିକି ପାଣି ଷ୍ଟକ୍ ରଖିଦେବାକୁ ଚାହୁଁଛନ୍ତି, ସେଇଟା ଜାଣିବା ପରେ ବର୍ତ୍ତମାନ ତାର ଡିଟେଲ ଡାଟା ନେବା ପାଇଁ ଆମର ଗୋଟେ ପଲିଟିକାଲ ଡେଲିଗେସନ ଯାଉଛନ୍ତି। ସେ ଯାଇକି ଦେଖିକି ଆସିଲା ପରେ ଅବଶ୍ୟ ମୁଖ୍ୟମନ୍ତ୍ରୀ ଅଲରେଡି
ଆଜ୍ଞା, କୁହନ୍ତୁ।
ପ୍ରାଇମ ମିନିଷ୍ଟରକୁ ଯୋଉ ଆପଣଙ୍କ ଦିଲ୍ଲୀରେ ମିଟିଂ ହେଇଥିଲା, ସେଇଟା ଅବଗତ କରିଛନ୍ତି। କିନ୍ତୁ ତାର ଡିଟେଲ
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, କିଛି ବୈଷୟିକ ତ୍ରୁଟି ରହୁଛି, ମୁଁ ଗୋଟେ 2 ମିନିଟ୍ ଭିତରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଇଏ ଯୋଉ ବର୍ତ୍ତମାନ ସମୟରେ ଯେଉଁ ସଙ୍କଟ ଦେଖାଦେଇଛି, ଏଇ ସଙ୍କଟର ସମାଧାନ ପ୍ରକୃତରେ କୋଉ ସ୍ତରରେ ବହୁତ ଭଲ ଭାବରେ କରାଯାଇପାରିବ, ରାଜନୈତିକ ସ୍ତରରେ ନା ବୈଷୟିକ ଦୃଷ୍ଟିକୋଣରୁ?
ନାଇଁ, ମୁଁ ଭାବୁଛି ରାଜନୈତିକ ସ୍ତରରେ ଯଦି ବି ବର୍ତ୍ତମାନ ସରକାର ଉଠେଇଛନ୍ତି, ମୁଁ ଭାବୁଛି ସେଟା ସ୍ୱାଗତ ଯୋଗ୍ୟ। କମ ସେ କମ ଆମେ 10 ବର୍ଷ ହେଲା ଗୋଟେ କଥା କହୁଥିଲୁ, ଆଜି ସରକାର ସେ କଥାଟାକୁ ଅନୁଭବ କରିଛନ୍ତି ଆଉ ସେ କଥାଟାକୁ ମାନିଛନ୍ତି। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଲି, ବ୍ୟାରେଜ କେତେଟା ହେଲା, କେତେଟା ଡ୍ୟାମ୍ ହେଲା, ସେଟା ଅଲଗା ଜିନିଷ। କଥା ହଉଛି ନଦୀ ଡିଜାଇନ କ'ଣ ଅଛି ତାର, କେତେ ପାଣି ସେମାନେ ଅବଷ୍ଟ୍ରକ୍ଟ କରିବେ, ଲିନ୍ ପିରିୟଡ଼ ଫ୍ଲୋ କ'ଣ ହବ, ମନସୁନ ପିରିୟଡ଼ ଫ୍ଲୋ କ'ଣ ହବ, ତାର ଯୋଉ ଟୋଟାଲ ଇନଫର୍ମେସନଟା ଏବେ ବି ମୁଁ ଆଶ୍ଚର୍ଯ୍ୟ ହେଉଛି କି କ'ଣ ପାଇଁ ଗୋଟେ ଜାଗାରେ ଆଭେଲେବୁଲ ନାହିଁ। ଯଦି ବି ଛତିଶଗଡ଼ ସରକାର କହୁଛନ୍ତି, ମାନେ ମୁଁ ଏବେ ତାଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି ତାଙ୍କ ମୁଖ୍ୟମନ୍ତ୍ରୀଙ୍କର କି ସେମାନେ କହୁଛନ୍ତି ଆମେ ଯେତେ ପାଣି ରଖିବା କଥା ସେଥିରେ ମହାନଦୀର କିଛି ଅସୁବିଧା ହବନି। ସେମିତି ଓଡ଼ିଶା ସରକାର ବି ସବୁବେଳେ ହୀରାକୁଦକୁ ନେଇକି କୁହନ୍ତି ଆମେ ଇଣ୍ଡଷ୍ଟ୍ରିକୁ ଯେତେ ପାଣି ଦଉଛୁ କିଛି ଅସୁବିଧା ହବନି। କିନ୍ତୁ ତଥ୍ୟ ସେଟା ନୁହଁ। ତଥ୍ୟ ହେଉଛି କୋଉ ଜାଗାରେ ଗୋଟେ ଜାଗାରେ ଇନଫର୍ମେସନ କାହିଁ କି କ'ଣ ସେ ଫିଜିବିଲିଟି ଷ୍ଟଡି କରାହେଇଛି, କେତେ ପାଣିକୁ ସେମାନେ ଅବଷ୍ଟ୍ରକ୍ଟ କରିବେ, କୋଉ କୋଉ ଇଣ୍ଡଷ୍ଟ୍ରି କେତେ ପାଣି ନେବେ, ସେଇ ଟୋଟାଲ ଇନଫର୍ମେସନଟା କୌଣସି ସରକାର ପାଖରେ ନାହିଁ। ସେଇଟା ମୁଁ ଭାବୁଛି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ ସେଇଟା ବ୍ୟତିବ୍ୟସ୍ତ କରିବା କଥା, ବ୍ୟସ୍ତ କରିବା କଥା।
ରଞ୍ଜନ ପଣ୍ଡା, ଗୋଦାବରୀକୁ ନେଇ ଯୋଉ ପ୍ରକାର ଏକ ସିଚୁଏସନ ତିଆରି ହେଇଥିଲା ଅତୀତରେ, ମହାନଦୀକୁ ନେଇ ବର୍ତ୍ତମାନ ସମୟରେ ସେମ୍ ସ୍ଥିତି ଆସିବାକୁ ଯାଉଛି କି?
ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ମୁଁ ଆଗରୁ ବି କହିଛି ଆପଣଙ୍କୁ, ମହାନଦୀ ଗୋଟେ ମୃତ୍ୟୁପ୍ରାୟ ନଦୀକୁ ଆପଣ ଭାବନ୍ତୁ, 10-15 ବର୍ଷରେ ଏଇ ନଦୀର ମୃତ୍ୟୁ ହବ ଯଦି ଏଇ ପ୍ରକାର ମାନସିକତାରେ ମହାନଦୀର ପରିଚାଳନା କରାଯିବ। ଦୁଇଟା ଷ୍ଟେଟକୁ ମୁଁ କହୁଛି, ମୁଁ ଗୋଟେ ଷ୍ଟେଟକୁ କହୁନି। ଏଇଥିରେ ଗୋଟେ ଜିନିଷ ବର୍ତ୍ତମାନ ଦେଖିବାର ଅଛି କି ଆମେ ସରକାରଙ୍କୁ ବର୍ତ୍ତମାନ କହୁଛୁ, ଦୁଇଟା ସରକାରଙ୍କୁ କହୁଛୁ, ଗୋଟେ ଡାଇଲଗ ମୋଡକୁ ଆସନ୍ତୁ। ଆପଣ ଯଦି କନଫ୍ଲିକ୍ଟ ମୋଡକୁ ଆସିବେ, ଭାରତ ବର୍ଷର କୌଣସି ରିଭର ଡିସ୍ପ୍ୟୁଟ ଆଜି ପର୍ଯ୍ୟନ୍ତ କନଫ୍ଲିକ୍ଟରେ ସଲ୍ଭ ହେଇପାରିନି। ଆପଣ ପଞ୍ଜାବ ହରିୟାଣାର ଇଣ୍ଡିଆର ପାର୍ଟିସନ ସମୟରୁ କନଫ୍ଲିକ୍ଟ ଚାଲିଛି। ବର୍ତ୍ତମାନ ଆପଣଙ୍କ ହରିୟାଣା ବାଲା ଦେଖିଲେ, ପଞ୍ଜାବ ବାଲା ହରିୟାଣାକୁ ପାଣି ଦେଲେନି ଡେସ୍ପାଇଟ୍ ଅଫ ଏଗ୍ରିମେଣ୍ଟ। ସେତେବେଳେ ଛଅଟା ନଦୀର ଏଗ୍ରିମେଣ୍ଟ ଥିଲା, ତିନି ତିନିଟା ନଦୀ ଡିଭାଇଡ ହେଇଥିଲା ଇଣ୍ଡିଆ ପାକିସ୍ତାନ ଭିତରେ।
ସୂର୍ଯ୍ୟନାରାୟଣ ପାତ୍ର, ଇଏ ପ୍ରକୃତିରେ ଆପଣ ବିବାଦକୁ ଆସିବା ପରିବର୍ତ୍ତେ ଗୋଟେ ଟେବୁଲରେ ବସି ଆଲୋଚନା କରି ସମାଧାନ ବାହାର କରିବା ଦରକାର କି? କାରଣ ଛତିଶଗଡ଼ର ମଧ୍ୟ ମହାନଦୀ ଛତିଶଗଡ଼ରୁ ବାହାରିଛି, ଓଡ଼ିଶା ଦେଇ ଯାଇଛି।
ହଁ, ଆମେ ଟେଲ୍ ଏଣ୍ଡରେ ଅଛୁ, କିନ୍ତୁ ଆମର 500 କିଲୋମିଟର ଯାଉଛି ମହାନଦୀ and 351 kilometre ଯାଉଛି, 375 କିଲୋମିଟର ଯାଉଛି ଛତିଶଗଡ଼ରେ। ଆମର ମେଜର ଏରିଆ କଭର କଲା ବାଦ ସେମାନେ ଦୁଇଟି ଡ୍ୟାମ୍ କରିଛନ୍ତି, ଆମେ ଗୋଟିଏ ଡ୍ୟାମ୍ କରିଛେ। ଆମର ହୀରାକୁଦ ଡ୍ୟାମ୍ ହେଇଛି। ତେଣୁ ଦୁର୍ଭାଗ୍ୟ, କାରଣ ତାହେଲେ ପାଣି ପାସ୍ ପାଣିଟା ଷ୍ଟକ୍ ରହିଯିବ, ସାତଟା ବ୍ୟାରେଜ ଯୋଉ ଷ୍ଟକ୍ ରହିଯିବ, ତା ଦ୍ୱାରା କମ୍ପ୍ଲିଟଲି ଆମର ବର୍ଷା ଦିନେ କି କୋଉଦିନେ ଆଉ ହୀରାକୁଦକୁ ପାଣି ଆସିବନି। ଏ କଥା ସେମାନେ ଆମକୁ ଜଣେଇନାହାନ୍ତି କିମ୍ବା ସିଡବ୍ଲ୍ୟୁସିର ପରମିଶନ ନେଇନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କହିଛନ୍ତି ତେଣୁ ଏବେ ପରବର୍ତ୍ତୀ ବିତିଗଲାଣି।
ଅଭିଜ୍ଞ ରାଜନେତା, ମନ୍ତ୍ରୀ ହିସାବରେ ମଧ୍ୟ ଆପଣଙ୍କର ଅଭିଜ୍ଞତା ରହିଛି। ଜିଲ୍ଲାପାଳଙ୍କର ଅଫିସ ଘେରାଉ କଲେ, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କଲେ, ପ୍ରକୃତିରେ ଫରକ କଣ ପଡିବ?
କୌଣସି ପ୍ରକାର action ନାହିଁ।
ପ୍ରକୃତିରେ ପ୍ରଭେଦ କଣ ଆସିପାରିବ?
ନାଇଁ, ବିକ୍ଷୋଭ is a political action. ଯେହେତୁ ଆମ ଓଡ଼ିଶା ପ୍ରତି ଛତିଶଗଡ଼ ସରକାର ଅନ୍ୟାୟ କରୁଛନ୍ତି, କେନ୍ଦ୍ର ସରକାର ଯେହେତୁ ସେଟା ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ସେଟା ପାଟି ଖୋଲୁନାହାନ୍ତି, ସେଇ ଦୃଷ୍ଟିରୁ ଆମେ ରାଜନୈତିକ ଆନ୍ଦୋଳନ କରୁଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ଆମ ଟିମ୍ ସେଠିକି ଗଲା ପରେ ସେମାନେ ଏ ସାତଟି ବ୍ୟାରେଜରେ କେତେ ପାଣି ସେମାନେ ଷ୍ଟକ୍ ରଖୁଛନ୍ତି ଏବଂ ଆମର କ'ଣ ପୋଜିସନ ଯାଉଛି, ସେ ପୋଜିସନର ଡିଟେଲ ଆସିଲା ପରେ ନ୍ୟାଚୁରାଲି ଆମେ ସୁପ୍ରିମକୋର୍ଟକୁ ଯିବୁ, ନହେଲେ CWC ଯିବୁ, ସେ ବ୍ୟାରେଜ ଭାଙ୍ଗିବା ପାଇଁ କହିବୁ, କିମ୍ବା ବ୍ୟାରେଜର ଆଉଟଲେଟ୍ କରିବା ପାଇଁ କହିବୁ, କଣ କରିବୁ ତାପରେ decide ହବ।
ୟାର ଆନ୍ସର ୟାକୁ ଭଲ ଭାବରେ ଅନୁଧ୍ୟାନ କରିପାରିଥାନ୍ତେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଜଣେ ରାଜନେତା ୟାକୁ ବେଶ ଭଲ ଭାବରେ ଅନୁଧ୍ୟାନ କରିପାରିବେ ନା ଜଣେ ଇଞ୍ଜିନିୟର ଭଲ ଭାବରେ ଅନୁଧ୍ୟାନ କରିପାରିବେ ଯେ ଉପର ମୁଣ୍ଡରେ ଯେତେ ବ୍ୟାରେଜ ତିଆରି ହୋଇଛି ସେମାନେ କେତେ ପାଣି କନଜ୍ୟୁମ କରୁଛନ୍ତି ଏବଂ ସେମାନେ କେତେ ପାଣି ରଖୁଛନ୍ତି?
ଦିଟା ଜିନିଷ ଦରକାର। ଏଥିରେ ପଲିଟିକାଲ ଲୋକର ଆବଶ୍ୟକତା ଅଛି, ଯୋଉମାନେ ଯାଇକିରି ସେଟା ପଲିଟିକାଲି କଥାବାର୍ତ୍ତା କରିବେ ଏବଂ ଇଞ୍ଜିନିୟର ଲୋକର ଦରକାର ଅଛି, ଯୋଉମାନେ ଟେକ୍ନିକାଲି ଷ୍ଟଡି କରିବେ ସାତଟି ବ୍ୟାରେଜରେ କେତେ ପାଣି ଡିପୋଜିଟ୍ ରହିଯାଉଛି ଏବଂ ମହାନଦୀ ଉପରେ କ'ଣ ଏଫେକ୍ଟ ପଡୁଛି, ଆମର ହୀରାକୁଦ ଉପରେ କ'ଣ ଏଫେକ୍ଟ ପଡୁଛି, ପୁରା ହୀରାକୁଦ ଡ୍ରାଇ ହେଇଯାଉଛି ନା ପାଣି ଆସିବ, ଏଇ କଥା ଟେକ୍ନିକାଲ ଲୋକ କହିବେ ଆଉ ପଲିଟିକାଲ ଲୋକ ପଲିଟିକାଲ ଡିସ୍କସନ କରିବେ। ସେ ଡାଟା ଗୁଡ଼ା ସବୁ ଆଣିଲା ପରେ ହିଁ we can file a case in Supreme Court or we can go to CWC, କାରଣ ସେମାନେ ସେ ଡାଟା ଆମକୁ ଦେଇନାହାନ୍ତି କିମ୍ବା CWC ଦେଇନାହାନ୍ତି।
ଓକେ, ସୂର୍ଯ୍ୟନାରାୟଣ ପାତ୍ର, ଆପଣ ଏଇ ପ୍ରତିଶ୍ରୁତି ଦେଇପାରିବେ କି ଯେ ପ୍ରକୃତରେ ରାଜ୍ୟ ସରକାର ୟାକୁ ପୁଣି ସେକେଣ୍ଡ ପୋଲାଭରମ ହବାକୁ ଦେବେ ନାହିଁ, ଏହା ଦ୍ୱିତୀୟ ପୋଲାଭରମ ହବ ନାହିଁ, ଯେଉଁଠି ଆନ୍ଧ୍ରପ୍ରଦେଶ ସହିତ ଆପଣଙ୍କର କନଫ୍ଲିକ୍ଟ ରହିଥିବ କିନ୍ତୁ ପ୍ରୋଜେକ୍ଟ ତିଆରି ଚାଲିଥିବ, କିନ୍ତୁ ଅପରପକ୍ଷରେ ଆମେ ଦେଖିବା କମସେ କମ ରାଜ୍ୟ ସରକାର ଏହାକୁ ବନ୍ଦ କରିବାରେ ସକ୍ଷମ ହେବେ?
ନାଇଁ, ଶୁଣନ୍ତୁ, Polavaram case is something else. ପୋଲାଭରମରେ ଆମେ କେତେକ ଜିନିଷ ଏଗ୍ରି କରିଥିଲୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତାକୁ ଚେଞ୍ଜ କରିଦେଲା, ଡିଜାଇନ ଚେଞ୍ଜ କରିଦେଲା। ଯୋଉ ଡିଜାଇନ ଚେଞ୍ଜ କରିବା ଦ୍ୱାରା ଅଧିକ ଜଳ ସେମାନେ ନେଇଯାଉଛନ୍ତି, ଆମର ଅଞ୍ଚଳ ବୁଡ଼ି ଯାଉଛି, ଯାହାଦ୍ୱାରା ଆମେ ତା ଦ୍ୱାରା ଏଫେକ୍ଟ ହେଇକି ସୁପ୍ରିମକୋର୍ଟ ଗଲୁ। କେନ୍ଦ୍ର ସରକାର, ଓଡ଼ିଶା ସରକାର ଆଉ ଏନଡିଏ ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଜାତୀୟ ପ୍ରକଳ୍ପ ଘୋଷଣା କଲେ ଏବଂ ଯେଉଁ ପ୍ରୋଜେକ୍ଟ ବିଜୁବାବୁଙ୍କ ସମୟରେ ଏଗ୍ରି ହେଇଥିଲା, ସେ ପ୍ରୋଜେକ୍ଟକୁ କମ୍ପ୍ଲିଟଲି ଡେଭିଏସନ କରିଛନ୍ତି ଅଣ୍ଡର ପୋଲାଭରମ। ବଟ୍ ଏଠି କୌଣସି ପରମିଶନ ନାହିଁ।
ଓକେ, ଠିକ ଅଛି, ମୁଁ ଆସୁଛି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯଦି ରାଜ୍ୟର କ୍ଷତି ହେଉଛି, ବିଧାନସଭା ଅଧିବେଶନ ଆରମ୍ଭ ହେବ କିଛି ଦିନ ଭିତରେ, ମୌସୁମୀ ଅଧିବେଶନ ଆରମ୍ଭ ହେବ, ସେତେବେଳେ ଆମେ ଏହାର ଗୋଟେ ସମାଧାନର ସୂତ୍ର ଖୋଜି ପାଇପାରିବା ନା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଏହାର ବିଚାର କରାଯିବ?
ଦେଖନ୍ତୁ, ଏ ପ୍ରସଙ୍ଗକୁ ନେଇ ଆପଣଙ୍କର ସରକାର 16 ବର୍ଷରେ ବସିଥିବାର ସରକାର, ଏବେ ମାନ୍ୟବର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ କହୁଥିଲେ, ଆମକୁ ଯେତେବେଳେ ଖବର ଆସିଲା ଆମେ ତାପରେ ଆକ୍ସନ ନେଲୁ, ଆନ୍ଦୋଳନ କରୁଛୁ। କୋଉଠୁ ଖବର ପାଇଲେ ଏ ସରକାର ମୁଁ ଜାଣିନି। ବିଧାନସଭାରେ ଅନେକ ଥର 2004 ମସିହାରୁ ଆଲୋଚନା ହେଇଛି। 10 ବର୍ଷ 2010ରେ ରଞ୍ଜନ ଭାଇ କହୁଥିଲେ, ଆମେ ଗୋଟେ ଡିଟେଲ ରିପୋର୍ଟ, ସର୍ଭେ ରିପୋର୍ଟ ବି ଦେଇଥିଲୁ। 7-8ରେ ବିଧାନସଭାରେ ତାଙ୍କର ପୁସ୍ତିକାରେ ଥିଲା। ତାର ସତ୍ତ୍ୱେ ବି ଏ ସରକାର ଚେତିଲା ନାହିଁ। ଏବଂ ଆମେ ବର୍ତ୍ତମାନ ମଧ୍ୟ ଓଡ଼ିଶା ସରକାର ପାଖରେ ଦାବି କରୁଛୁ ଯେ ଜିଲ୍ଲାପାଳ ଅଫିସରେ ଧାରଣା ଦେଲେ ହୁଏତ ଲୋକମାନଙ୍କୁ ବିଜୁ ଜନତା ଦଳ ମେସେଜ ଦେବାକୁ ଚାହୁଁଛି ଯେ ସରକାରର ଅପାରଗତା କାରଣରୁ ପୋଲାଭରମରେ ଆମେ କ୍ଷତି ହେଲା। ଏ ସରକାରର ପୁଣି 16 ବର୍ଷର ଅପାରଗତା ପାଇଁ, ଏ ସରକାର ସଚେତନତା ନ ହେବା କାରଣରୁ।
ପ୍ରକୃତରେ ରାଜ୍ୟ ସରକାର କେମିତି ଜାଣିବେ? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ହିସାବରେ ଯଦି ସିଡବ୍ଲ୍ୟୁସିଙ୍କ ପକ୍ଷରୁ କୌଣସି ପ୍ରକାର ଇଣ୍ଟିମେସନ ନ ଆସୁଛି, ଯଦି ପଡ଼ୋଶୀ ସରକାରଙ୍କ ପାଖରୁ କିଛି ଇଣ୍ଟିମେସନ ନ ଆସୁଛି, ଜାଣିବାର ପ୍ରକୃତରେ ମେକାନିଜିମ୍ କ'ଣ? ଆଜି ଆପଣ ଯଦି ଏଠି ସରକାରରେ ଥାନ୍ତେ, ତାହେଲେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର କେଉଁ ରାଜ୍ୟରେ କ'ଣ ହେଉଛି ଆପଣ ଜାଣିପାରନ୍ତେ କି, ଯଦି ଆପଣଙ୍କୁ କୌଣସି ପ୍ରକାର ଇଣ୍ଟିମେସନ ନ ଆସୁଛି?
2004ରେ ଯେତେବେଳେ ବିଧାନସଭାରେ ବାଲଗୋପାଳ ମିଶ୍ର ଏ ପ୍ରସଙ୍ଗ ଉଠାଇଲେ, ସରକାର ଗୁରୁତ୍ୱ ଦେବାର ଥିଲା ନା ନାହିଁ?
ଆଚ୍ଛା,
ଯେତେବେଳେ ନିଜେ ପୁସ୍ତିକାରେ ଆମେ କହୁନୁ କେମିତି ଜାଣିବେ, ସରକାର କେମିତି ଜାଣିଲା? 2008-9ରେ ଜଳସମ୍ପଦ ବିଭାଗର ବାର୍ଷିକ ବିବରଣୀ ପୁସ୍ତିକାରେ କାହିଁକି ସେମାନେ ଉଲ୍ଲେଖ କଲେ ଯେ ହୀରାକୁଦ ଡ୍ୟାମ୍ ପ୍ରତି ବିପଦ ଅଛି, ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ହେବା ଦ୍ୱାରା ମହାନଦୀ ପାଣି ଶୁଷ୍କ ହୋଇଯିବ? ଏବଂ 8-9 ମସିହାରେ ଓଡ଼ିଶା ସରକାର ଏ ଦିଗରେ ତୀକ୍ଷ୍ଣ ଦୃଷ୍ଟି ରଖିଛି।
2008 ମସିହାରେ।
କ'ଣ ତୀକ୍ଷ୍ଣ ଦୃଷ୍ଟି ଏ ସରକାର ରଖିଥିଲା ସେଦିନ ତ ସେମାନେ ନିଜେ ତାଙ୍କର ପୁସ୍ତିକାରେ ଦେଇଛନ୍ତି, ନିଜେ ସରକାର ଜାଣିଥିଲେ।
2008-9 ବଜେଟ ପୁସ୍ତିକାରେ ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା।
ବାର୍ଷିକ ବିବରଣୀ ଆପଣଙ୍କ ଯୋଉ ବିଭିନ୍ନ ବିଭାଗର ଆସେ, ଜଳସମ୍ପଦ ବିଭାଗର, ସେ ପୁସ୍ତିକାରେ ସ୍ପଷ୍ଟ ସେମାନେ ଉଲ୍ଲେଖ କରିଛନ୍ତି ଯେ ୟା ଦ୍ୱାରା ମହାନଦୀ କ୍ଷତିଗ୍ରସ୍ତ ହେବ, ହୀରାକୁଦ ଡ୍ୟାମ୍ ପ୍ରତି ବିପଦ ଅଛି, ଓଡ଼ିଶା ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛି।
ଓକେ, ଆଚ୍ଛା, ଆଚ୍ଛା, ଓକେ, ହଁ,
କ'ଣ ତୀକ୍ଷ୍ଣ ଦୃଷ୍ଟି ରହିଲେ 2007-8ରୁ? ମୋତେ ଏ ସରକାର ଟିକେ ଉତ୍ତର ଦିଅନ୍ତୁ ଓଡ଼ିଶାବାସୀଙ୍କୁ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଉତ୍ତର ରଖିବେ ଆପଣ, କାରଣ ଏ ଗୋଟେ ବଡ଼ ଅଭିଯୋଗ ଆସିବ, ଯଦି 2008-9 ବର୍ଷରୁ ଆପଣ ତୀକ୍ଷ୍ଣ ନଜର ରଖିଥିଲେ, ତାହେଲେ ସେ ତୀକ୍ଷ୍ଣ ନଜର ପ୍ରକୃତରେ ହଟିଗଲା କେମିତି ଏବଂ ଏତେ ସବୁ ନିର୍ମାଣ କେମିତି ହୋଇଗଲା?
ମୁଁ କହିପାରିବିନି କ'ଣ ହେଇଛି କ'ଣ ଇନ୍ the past, କିନ୍ତୁ 7ଟି ବ୍ୟାରେଜ କରିକି ସେମାନେ କମ୍ପ୍ଲିଟଲି ମହାନଦୀକି ଡ୍ରାଇ କରିବାକୁ ବସିଛନ୍ତି। ସମ୍ପୂର୍ଣ୍ଣ ଜଳ ଯେହେତୁ ସେମାନେ ଉପର ମୁଣ୍ଡରେ ଅଛି, ପାଣିଟାକୁ ରିଜର୍ଭ କରି ରଖିଦେବେ ଏବଂ ଆମେ ତଳ ମୁଣ୍ଡରେ 500 କିଲୋମିଟର ମହାନଦୀ ଆମର ବହିଲେ ମଧ୍ୟ ଆମର ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ତାର ଯେଉଁ ଏଠି ଯେ ମଲ୍ଟି ଇଏ ପ୍ରଫିଟ୍ ପର୍ପଜ କରାହେଇଛି, ହାଇଡ୍ରୋ ପାଇଁ କରାହେଇଛି, ଫ୍ଲଡ୍ କଣ୍ଟ୍ରୋଲ ପାଇଁ କରାହେଇଛି ଏବଂ ଇରିଗେସନ ପାଇଁ କରାହେଇଛି, ଜଳସେଚନ ପାଇଁ, ଇଏ ସମ୍ପୂର୍ଣ୍ଣ ଭାବେ ସେଟା ବନ୍ଦ ହେଇଯିବ। ଏବଂ ଏଇଟା ସରକାର ଜାଣିବାର ଡିଟେଲ୍ସ କୌଣସି ସୁବିଧା ନାହିଁ, ଯେହେତୁ ସେମାନେ ନା ଜଣେଇଛନ୍ତି ନା ଆମକୁ ସେ CWDC ଜଣେଇଛନ୍ତି ନା କେନ୍ଦ୍ର ସରକାର ଜଣେଇଛନ୍ତି।
ଓକେ, ଶ୍ରୀଯୁକ୍ତ ରଞ୍ଜନ ପାତ୍ର, ମୁଁ ଲାଷ୍ଟରେ ଆପଣଙ୍କଠାରୁ ଗୋଟେ କମେଣ୍ଟ ଜାଣିବାକୁ ଚାହିଁବି ପୁରା ପ୍ରସଙ୍ଗ ଉପରେ, ୟାକୁ ଆପଣ ଅଧିକା କ୍ଲିୟର କରିପାରିବେ ଯେ ଯଦି ଯେତିକି ପ୍ରୋଜେକ୍ଟ କଥା କୁହାଯାଉଛି, ପ୍ରୋଜେକ୍ଟ ଯଦି କମ୍ପ୍ଲିଟ ହେଇଯାଉଛି, ତାହେଲେ ପଶ୍ଚିମ ଓଡ଼ିଶା ପାଇଁ ଇମ୍ପାକ୍ଟ କ'ଣ ଏବଂ ଯେଉଁ ଯେଉଁ ଅଞ୍ଚଳ ଦେଇ ମହାନଦୀ ଆସିଛି ସେଇ ଅଞ୍ଚଳରେ କ'ଣ କୁହାଯାଇପାରିବ କି ଯେ ଚାଷଠୁ ଆରମ୍ଭ କରିକି ପିଇବା ପାଣି ସମସ୍ୟା ଆଉ କିଛି ବର୍ଷ ଭିତରେ ଏମିତି ଗୋଟେ ସ୍ଥିତିକୁ ଆସିବ ଯାହାର ମୁକାବିଲା ଆଉ କରାଯାଇପାରିବ ନାହିଁ?
ଆମର ଭୟ ଯେହେତୁ କେନ୍ଦ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ଆଉ ଛତିଶଗଡ଼ରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେ ସଲାସୁତୁରା ହେଇଯିବେ, ସେଇଟା ଆମର ଭୟ।
ପଶ୍ଚିମ ଓଡ଼ିଶା କାହିଁକି, ମହାନଦୀର ପୁରା ବେସିନ୍ ଉପରେ ଇମ୍ପାକ୍ଟ ପଡ଼ିବ। 15ଟା ଜିଲ୍ଲାରୁ half of the Odisha affected ହେବ ଏଥିରେ।
ସାର୍, ଆଫେକ୍ଟ ଚାଷ କ୍ଷେତ୍ରରେ ନା କୋଉ କ୍ଷେତ୍ରରେ ଏକ୍ଜାକ୍ଟଲି?
ଆଉ ଦୁଇଟା ଜିନିଷ
ପିଇବା ପାଣି ସମସ୍ୟା ନା ଚାଷ?
ସବୁଥିରେ। ନାଇଁ, ଏଫେକ୍ଟେଡର ଅର୍ଥ ଦେଖନ୍ତୁ, ଏଫେକ୍ଟେଡ ହେଲା, ପ୍ରଥମ କଥା ବୁଝିବାର ଅଛି କି କେବଳ ବ୍ୟାରେଜ ପାଇଁ ମହାନଦୀର ପ୍ରୋବ୍ଲେମ ହଉନି।
ହୁଁ ହୁଁ
ଆପଣଙ୍କର ମହାନଦୀର ମାନେ ହୀରାକୁଦ ଡ୍ୟାମର ମେଜରିଟି କ୍ୟାଚମେଣ୍ଟ ଅଛି ଛତିଶଗଡ଼ରେ।
ହୁଁ ହୁଁ
ହୀରାକୁଦର ଉପର ମୁଣ୍ଡରେ, ମହାନଦୀର ଉପର ମୁଣ୍ଡରେ ଯୋଉ ଇବ୍ ଭେଡେନ ନଦୀ ଅଛି, ସେ ସବୁ ଆମର ମିନେରାଲ ବେଲ୍ଟ ଅଛି। ତ ଆମେ ଅଲରେଡି ହୀରାକୁଦ ଡ୍ୟାମ୍ ପ୍ରତି ଏବଂ ମହାନଦୀ ପ୍ରତି ଗୋଟେ ବଡ଼ ବିପଦ ହେଲା କେବଳ ବ୍ୟାରେଜ ନୁହଁ, ଯେତେ ମାତ୍ରାରେ ମିନେରାଲ ଏକ୍ସଟ୍ରାକ୍ସନ ହଉଛି ଆଉ ଯେତେ ମାତ୍ରାରେ ଜଙ୍ଗଲ କ୍ଷୟ ହଉଛି ଉଭୟ ଛତିଶଗଡ଼ ଆଉ ଓଡ଼ିଶାରେ, ସେମାନେ ମଧ୍ୟ ମହାନଦୀର ୱାଟର ଫ୍ଲୋକୁ ବହୁତ ମାତ୍ରାରେ କମାଉଛନ୍ତି। ତାର କିଛି ସ୍ପେସିଫିକ ଷ୍ଟଡି ଆଜି ପର୍ଯ୍ୟନ୍ତ ହେଇନି।
ଓକେ,
ତ ଏବେ ଆମେ ଅନଲେସ୍ ଆଣ୍ଡ ଅଦରୱାଇଜ ଏଟା ଜଣା ପଡିବ କି ଏକ୍ଜାକ୍ଟଲି କ'ଣ ଫ୍ଲୋ ଉପରେ ଇମ୍ପାକ୍ଟ ପଡିବ, ଆମେ ଫ୍ଲୋ ବିଷୟରେ ବର୍ତ୍ତମାନ କହିପାରିବାନି।
ହୁଁ ହୁଁ
ବଟ୍ ଆମର ଗୋଟେ ମୂଳ ଆକଳନ ଅନୁସାରେ 30ରୁ 35% ଫ୍ଲୋ ଅବଷ୍ଟ୍ରକ୍ଟ ହେବ।
ଅର୍ଥାତ୍ 630 ଫୁଟ ପାଣିକୁ ହୁଏତ ବର୍ତ୍ତମାନ ସମୟରେ ମେଣ୍ଟେନ କରି ରଖିବା ରାଜ୍ୟ ସରକାରଙ୍କ ପାଇଁ ଏବଂ ହୀରାକୁଦ ଅଧିକାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଯିବ।
ତା ସାଙ୍ଗରେ କିନ୍ତୁ ବର୍ଷା ହେଲେ ହବ, ବର୍ଷା ଯଦି ଭଲ ହବ ହବ, କିନ୍ତୁ ତାର ଆଉ ଗୋଟେ ବିପଦ ଅଛି। 40-45 କିଲୋମିଟର ଭିତରେ ଯଦି ଛଅଟା ବଡ ବଡ ବ୍ୟାରେଜ ହେଲା, ଯୋଉଟା ସୂର୍ଯ୍ୟବାବୁ କହୁଥିଲେ, ଗୋଟେ କଥା କହୁଥିଲେ କି ବ୍ୟାରେଜଟା ପାଣି ଛାଡେନି ବୋଲି, ସେଟା ବି ନୁହଁ। ବ୍ୟାରେଜ ବି ଡିଜାଇନ ହେଇପାରିବ ପାଣିଟାକୁ ରିଲିଜ କରିବା ପାଇଁ। ଆଉ ବ୍ୟାରେଜ ଗୁଡାକ ସେମିତି ଡିଜାଇନ ହଉଛି। ସମସ୍ୟା ହଉଛି, ଯୋଉ ଜିନିଷ ପାଇଁ ଆମେ ସିନ୍ଧୋଳ ପ୍ରୋଜେକ୍ଟକୁ ଅପୋଜ କରିଥିଲୁ, ବର୍ତ୍ତମାନ ସେଇ ସମସ୍ୟାଟା ଉପର ମୁଣ୍ଡରେ ବି ଅଛି। ଯୋଉଟା ଉତ୍ତରାଖଣ୍ଡରେ ଆପଣଙ୍କର ହେଲା, ଯଦି 40 କିଲୋମିଟର ଭିତରେ ବଡ ବଡ ଛଅଟା ବ୍ୟାରେଜ କନଷ୍ଟ୍ରକ୍ସନ ହେଇଗଲା, ଯୋଉ ସମୟରେ ଆପଣଙ୍କର ଯଦି ଫ୍ଲାଶ ଫ୍ଲଡ ହେଇଯିବ ପିକ୍ ମନସୁନରେ, ବର୍ତ୍ତମାନ ଯୋଉ ପ୍ରକାର ହଉଛି, ଯେତେବେଳେ ଆପଣଙ୍କ ରିଜର୍ଭର ମାନଙ୍କରେ ପାଣି ଭର୍ତ୍ତି ହେଇଥିବ ଆଉ ଅକ୍ଟୋବର ମାସର ବର୍ଷାଟା ଯଦି 300 ମିଲିମିଟର, 800 ମିଲିମିଟର ହେଇଗଲା, ସେ ସମୟରେ ଆପଣଙ୍କର ହୀରାକୁଦର ସେଫ୍ଟି ପ୍ରତି ବହୁତ ବିପଦ ରହିବ, କାହିଁକି ସମସ୍ତ ଡ୍ୟାମ୍ ଏକା ସାଙ୍ଗରେ ପାଣି ଛାଡିବେ। ତ ମୁଁ ଭାବୁଛି ସେ ଯୋଉ ଲାର୍ଜର ଡିଜାଇନ କୁ ଦେଖିବା ଦରକାର, ଆଉ ସେଥିପାଇଁ CWC ର ଗୋଟେ ବହୁତ ବଡ ରୋଲ ରହିଛି।
ନିଶ୍ଚିତ ପକ୍ଷରେ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ମୋ ପାଖରେ ଆଉ ସମୟ ନେଇ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ, କିନ୍ତୁ ନଜର ରହିବ ଯେ ଏ ପ୍ରସଙ୍ଗ ଆଗକୁ କୋଉ ମୋଡ଼ ନେଉଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।